ଶିଖିବା କଥାରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି ଅଂଶୁଘାତରୁ ରକ୍ଷା ପାଇବାର କେତୋଟି ଉପାୟ ବିଷୟରେ। ପ୍ରଥମେ ଆମେ ଜାଣିବା ଅଂଶୁଘାତ ହୁଏ କିପରି। ଦୀର୍ଘ ସମୟ ଧରି ଖରାରେ ବା ଅଧିକ ତାପମାତ୍ରାରେ ରହିଲେ ଶରୀରରୁ ଜଳୀୟ ଅଂଶ କମିଯାଇଥାଏ। ଏହା ଯୋଗୁଁ ମୁଣ୍ଡ ବୁଲେଇବା, ମୂର୍ଚ୍ଛା ହେବା, ବାନ୍ତି ହେବା, ଚାଲିବାରେ ଅସୁବିଧା ହେବା ପରି ବହୁତ ଲକ୍ଷଣ ଦେଖାଯାଏ। ଅଂଶୁଘାତର ଲକ୍ଷଣ ଅଧିକ ହେଲେ ସମ୍ପୂର୍ଣ୍ଣ କୋମା କିମ୍ବା ମୃତ୍ୟୁର ସମ୍ଭାବନା ମଧ୍ୟ ଥାଏ। ଅଂଶୁଘାତ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତ ବର୍ଗର ଲୋକମାନଙ୍କୁ ହୋଇପାରେ। ଏବେ ଆମେ ଜାଣିବା ଅଂଶୁଘାତରୁ ରକ୍ଷା ପାଇବାର କେତୋଟି ଉପାୟ ବିଷୟରେ। ପ୍ରଥମଟି ହେଲା, ଖରାକୁ ବାହାରନ୍ତୁ ନାହିଁ। ବାହାରକୁ ଯାଉଥିଲେ ମୁଣ୍ଡରେ ଓଦା ଗାମୁଛା କିମ୍ବା ଛତା, ଚପଲ, କଳା ଚଷମା ଇତ୍ୟାଦି ବ୍ୟବହାର କରନ୍ତୁ। ସାଙ୍ଗରେ ପାଣି ବୋତଲ ନେବାକୁ ଭୁଲନ୍ତୁ ନାହିଁ। ଦ୍ୱିତୀୟ ଉପାୟଟି ହେଲା, ଘରେ ଟିଣ ବା ଆଜବେଷ୍ଟ ଛାତ ଥିଲେ ତା ଉପରେ ନଡ଼ା ପକାନ୍ତୁ। ତୃତୀୟଟି ହେଲା, ପ୍ରଚୁର ପରିମାଣରେ ପାଣି, ତୋରାଣି, ଘୋଳ ଦହି, ସରବତ ପିଅନ୍ତୁ। ଶରୀରରେ ଜଳୀୟ ଅଂଶ ସର୍ବଦା ଅଧିକ ରହିବା ଆବଶ୍ୟକ। ଫାଷ୍ଟଫୁଡ଼୍ ଠାରୁ ଦୂରେଇ ରୁହନ୍ତୁ। ଚତୁର୍ଥଟି ହେଲା, ହାଲିଆ ଲାଗିଲେ ଗଛ ଛାଇ ବା ପବନ ଚଳାଚଳ ହେଉଥିବା ସ୍ଥାନରେ ବିଶ୍ରାମ ନିଅନ୍ତୁ। ପଞ୍ଚମଟି ହେଲା, କୌଣସି ବ୍ୟକ୍ତିଙ୍କଠାରେ ଅଂଶୁଘାତର ସନ୍ଦେହ ଦେଖିଲେ ତୁରନ୍ତ ଡାକ୍ତରଖାନା ନେବାର ବ୍ୟବସ୍ଥା କରନ୍ତୁ। ଷଷ୍ଠଟି ହେଲା, ଧଣିଆ ପତ୍ର ଅଂଶୁଘାତରୁ ମୁକ୍ତି ଦେବାରେ ବିଶେଷ ଭାବେ ସହାୟକ ହୋଇଥାଏ। ଧଣିଆ ପତ୍ରକୁ ପ୍ରଥମେ ପାଣିରେ ପକାଇ ରଖନ୍ତୁ। ତାପରେ ଏହାକୁ ବାଟି ସେଥିରେ କିଛି ଚିନି ମିଶାଇ ତାହାର ସେବନ କରନ୍ତୁ। ଏପରି କରିବା ଦ୍ୱାରା ଅଂଶୁଘାତର ସମସ୍ୟା କମ୍ ହୋଇଥାଏ। ସପ୍ତମଟି ହେଲା, ଖରାଦିନେ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ବିଶେଷ ଉପଯୋଗୀ ହେଉଛି ପିଆଜ। ଦୈନିକ ପିଆଜ ଖାଇବା ଦ୍ୱାରା ଶରୀରରେ ତାପମାତ୍ରା ଓ ଜଳୀୟ ଅଂଶ ସଠିକ୍ ରହିଥାଏ। ଆପଣ ଚାହିଁଲେ ଏହାର ରସ ବାହାର କରି ମଧ୍ୟ ପିଇପାରିବେ। ଅଷ୍ଟମଟି ହେଲା, ପଇଡ଼ ପାଣି ଖରାଦିନେ ଅମୃତ ସଦୃଶ ହୋଇଥାଏ। ଖରାଦିନରେ ପଇଡ଼ ପାଣି ପିଇବା ଦ୍ୱାରା ଅଂଶୁଘାତର ସମ୍ଭାବନା କମ୍ ହୋଇଥାଏ। ଏହା ବ୍ୟତୀତ ଦହିର ସେବନ କରିବା ମଧ୍ୟ ଜରୁରୀ ହୋଇଥାଏ। ଦହି ସରବତ ଖରାଦିନ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏହା ଥିଲା ଅଂଶୁଘାତରୁ ରକ୍ଷା ପାଇବାର କେତୋଟି ଘରୋଇ ଉପାୟ। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।